ଅନେକ ଗରିବ ନିରୀହ ଶ୍ରେଣୀର ଲୋକଙ୍କ ପାଇଁ ରାଜ୍ୟ ସରକାର ପ୍ରତ୍ୟେକ ବ୍ଲକ ଅଧୀନସ୍ଥ ଗ୍ରାମ ପଞ୍ଚାୟତରେ ଜରୁରୀକାଳୀନ ସେବା ପାଇଁ ଗୋଟିଏ ଗୋଟିଏ ଉପ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲାଯାଇଛି। ଏଥିରେ ଅନେକ କର୍ମଚାରୀ ମଧ୍ୟ ନିୟୋଜିତ ରହିଥିବା ଅନୁମାନ କରାଯାଏ। କିନ୍ତୁ ନିୟୋଜିତ କର୍ମଚାରୀମାନେ ଆରାମରେ ଘରେ ଦିନ କାଟୁଥିବା ବେଳେ ଏଠାରେ ଚିକିତ୍ସା ପାଇଁ ଆସୁଥିବା ଲୋକେ ନିରାଶ ହୋଇ ବହୁ ଯନ୍ତ୍ରଣାକୁ ସହ୍ୟ କରିନପାରି ଦୂର ଦୂରାନ୍ତର ଡାକ୍ତରଖାନାକୁ ଯିବା ପାଇଁ ବାଧ୍ୟ ହୁଅନ୍ତି, ଯାହାଫଳରେ ଯିବା ସମୟରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ବିଷୟରେ ଆମେ ଦାୟିତ୍ୱରେ ଥିବା ବୋଡେ଼ନ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ କଲ୍ ମାଧ୍ୟମରେ ଅବଗତି କରାଇବା ପରେ ସେ ତାଙ୍କର ଉତ୍ତର ରଖିଥିଲେ, ମୁଁ ସେହି ବିଷୟରେ ଜାଣିନାହିଁ, କିନ୍ତୁ ରହିବା କଥା ବୋଲି ତାଙ୍କ ମତ ରଖିଥିଲେ। ତେଣୁକରି ଜିଲ୍ଲା ପ୍ରଶାସନ ଏହି ସ୍ୱାସ୍ଥ୍ୟକେନ୍ଦ୍ରକୁ ତଦନ୍ତ କରିବା ସହ କାର୍ଯ୍ୟରେ ଅବହେଳା କରୁଥିବା କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହେଉଛି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।